ଫର୍ଜରୀ କରିକି କ୍ରେଡିଟ୍ କାର୍ଡ ଇସ୍ୟୁ କରାହେଇଛି। ଡିଫରେଣ୍ଟ ବ୍ୟାଙ୍କ ରେ ଡକ୍ୟୁମେଣ୍ଟ ସବମିଟ୍ କରିକି ଏମାନେ ଆଧାର କାର୍ଡ और ଆଡ୍ରେସ୍ ପ୍ରୁଫ୍ ସବୁ ଡିଟେଲ୍ସ ଫର୍ଜରୀ କରିକି ଲୋକଙ୍କ ନାଁରେ କ୍ରେଡିଟ୍ କାର୍ଡ ଇସ୍ୟୁ କରାଇଛନ୍ତି। ଡିସେମ୍ବରକୁ ଗୋଟେ କେସ୍ ସାଇବର ପୋଲିସ ଷ୍ଟେସନ ପାଖକୁ ଆସିଥିଲା। ଜଣେ ବ୍ୟକ୍ତି, ଯାହାଙ୍କର ନାମ ହେବ ରାକେଶ କୁମାର, ବୟସ 35 ବର୍ଷ, ସେ ଆସିକି ଆମକୁ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କ ନାଁରେ ଗୋଟେ କ୍ରେଡିଟ୍ କାର୍ଡ ଇସ୍ୟୁ କରାହେଇଛି, ଯାହା ବିଷୟରେ ତାଙ୍କର କିଛି ନଲେଜ ନାହିଁ। ଆଉ ସେ କ୍ରେଡିଟ୍ କାର୍ଡ଼ରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଟାକି ତାଙ୍କ ନାଁରେ ଶୋ କରୁଛି। ଯେତେବେଳେ ସେ କିଛି ଲୋନ୍ ନେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ଜାଣିଲେ କି ତାଙ୍କର ସିବିଲ୍ ସ୍କୋର ଖରାପ ଅଛି और ଇନକ୍ୱାରି କଲା ସମୟରେ ତାଙ୍କୁ ଜଣାପଡ଼ିଲା କି ତାଙ୍କ ନାଁରେ ଆଗରୁ ଗୋଟେ କ୍ରେଡିଟ୍ କାର୍ଡ଼ କିଏ ଇସ୍ୟୁ କରେଇଛି। ଏହି ରିଲେସନରେ ସେ ଆସିକି ସାଇବର ପୋଲିସ ଷ୍ଟେସନରେ କେସ୍ ଦେଇଥିଲେ और ସାଇବର ପୋଲିସ ଷ୍ଟେସନର ଟିମ୍ ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଥିଲା। ଇନଭେଷ୍ଟିଗେସନ୍ ସମୟରେ ସେ ଇଏ କେଉଁ ବ୍ୟାଙ୍କରୁ ଇଏ କାର୍ଡ଼ ଇସ୍ୟୁ କରାହେଇଛି और କେମିତି ଟ୍ରାଞ୍ଜାକ୍ସନ୍ ହେଇଛି, ସେ ସବୁ ତଥ୍ୟ ବାହାର କଲେ। ଆଉ ଇନଭେଷ୍ଟିଗେସନରେ ସେମାନେ ଯେତେବେଳେ ଯେଉଁ ବ୍ୟକ୍ତି ଯେଉଁ ଏ କାର୍ଡ଼ ଇସ୍ୟୁ କରାଇକି ୟୁଜ୍ କରୁଥିଲା ତା ପାଖକୁ ପହଞ୍ଚିଲେ, ତ ତାଙ୍କୁ ଜଣେ ବ୍ୟକ୍ତି ଆଇଡେଣ୍ଟିଫାଇ ହେଲା, ଯାହାର ନାମ ହେଉଛି ବିଜୁ ତ୍ରିପାଠୀ। ବିଜୁ ତ୍ରିପାଠୀ ପିପିଲି ଏରିଆର ନିବାସୀ ଅଛି, ବୟସ 58 ହେବ। ଯେତେବେଳେ ତା ପାଖକୁ ଯାଇକି ଆମର ସାଇବର ଟିମ୍ ପହଞ୍ଚିଲା, ତା ପାଖରୁ ଏମାନଙ୍କୁ ଆରାଉଣ୍ଡ 7,07,800 ରୁପିଆ କ୍ୟାଶ୍ ରିକଭରି ହେଇଛି। ଆଉ ୟା ସାଙ୍ଗରେ ତାଙ୍କୁ ଆରାଉଣ୍ଡ 450 କ୍ରେଡିଟ୍ ବା ଡେବିଟ୍ କାର୍ଡ଼ ମିଳିଲା ତା ଘରୁ। ତା ସହିତ ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍ और ଛଅଟା POS machine, ଯେଉଁଠିକି କ୍ୟାଶ୍ ୱିଡ୍ର କରାଯାଏ, ଏସବୁ ତା ଘରୁ ସାଇବର ଟିମ୍କୁ ରିକଭରି ହେଲା। ଏଇଟା ଦେଖିକି ସେମାନଙ୍କୁ ସନ୍ଦେହ ହେଲା କି ଏ ବ୍ୟକ୍ତି କୌଣସି ବଡ଼ା ଲେଭେଲର ଫ୍ରଡ୍ କାରୋବାର ଚଲାଉଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଯେତେବେଳେ ଏ କେସ୍ର ସେମାନେ କରିଛନ୍ତି, ଟୋଟାଲି ଇଏ ପୁରା ଯେଉଁ ସିଷ୍ଟମ୍ ଅଛି ତାଙ୍କ ସାମ୍ନାକୁ ଆସିଛି। ସିଷ୍ଟମ୍ ହେଉଛି କି ଇଏ ବ୍ୟକ୍ତି ଲୋକଙ୍କୁ କହିକି ସେମାନଙ୍କ ନାଁରେ କ୍ରେଡିଟ୍ କାର୍ଡ଼ ଇସ୍ୟୁ କରାଉଥିଲା ଆଉ ସେଇ କ୍ରେଡିଟ୍ କାର୍ଡ଼କୁ ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି, ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି, ତ ବିଲିଂ ଏଜେଣ୍ଟସ୍ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାପ୍ କରିକି ସେମାନଙ୍କଠୁ କ୍ୟାଶ୍ ତା ବଦଳରେ ନେଇଯାଉଥିଲା। ଯେହେତୁ କାର୍ଡ଼ର ପିରିୟଡ଼ ରହୁଛି 30 to 45 days, ତ ଏହା ହାତରେ 30 to 45 days ରହୁଥିଲା ତାକୁ ରିପେମେଣ୍ଟ କରିବା ପାଇଁ। ଆଉ ସେଇ 30 to 45 days ଭିତରେ ଇଏ ଲୋକ ସିଏ ଯେଉଁ କ୍ୟାଶ୍ ସବୁ ବ୍ୟାଙ୍କରୁ ପାଉଥିଲା, ଇଏ ହସ୍ପିଟାଲରୁ ପାଉଥିଲା, ସେ ପଇସାକୁ ବିଭିନ୍ନ କାମରେ ଲଗେଇକି ସେଠୁ ପ୍ରଫିଟ୍ ଗେନ୍ କରୁଥିଲା। ଆଉ କିଛି ପଇସା ଯେଉଁ ବିଲିଂ ଏଜେଣ୍ଟସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଉଥିଲା और କିଛି ପଇସା ଯେଉଁ କାର୍ଡ଼ ଯାହା ନାଁରେ ନିଆହେଇଛି ସେମାନଙ୍କୁ ସେୟାର କରୁଥିଲା। ଏହି କାମ କରିକି ଇଏ ବହୁତ ଅଧିକ ଆମାଉଣ୍ଟ ସର୍କୁଲେଟ୍ କରିଛି, ଯାହା ଆମକୁ ଜଣାପଡ଼ୁଛି। ବିଭିନ୍ନ ଲୋକଙ୍କର ନାମ ୟା ଭିତରେ ବାହାରିକି ଆସୁଛି। ଫର୍ଦର ଯେତେବେଳେ ଇନଭେଷ୍ଟିଗେସନ୍ ଆମେ ଦେଖିଲେ, ତ ଆମକୁ ଆହୁରି ଜଣାପଡ଼ିଲା କି କେତେ ଲୋକଙ୍କ ନାଁରେ ଫର୍ଜରୀ କରିକି କ୍ରେଡିଟ୍ କାର୍ଡ଼ ଇସ୍ୟୁ କରାହେଇଛି। ଡିଫରେଣ୍ଟ ବ୍ୟାଙ୍କ ରେ ଡକ୍ୟୁମେଣ୍ଟ ସବମିଟ୍ କରିକି ଏମାନେ ଆଧାର କାର୍ଡ଼ और ଆଡ୍ରେସ୍ ପ୍ରୁଫ୍ ସବୁ ଡିଟେଲ୍ସ ଫର୍ଜରୀ କରିକି ଲୋକଙ୍କ ନାଁରେ କ୍ରେଡିଟ୍ କାର୍ଡ଼ ଇସ୍ୟୁ କରାଇଛନ୍ତି, ଯାହା ଭିତରେ କି ଗୋଟେ କ୍ରେଡିଟ୍ କାର୍ଡ଼ ଥିଲା ରାକେଶ କୁମାରର, ଯେଉଁ ଆମ ସାମ୍ନାକୁ ଆସିଲା। और ସେଇ ଫର୍ଜ କ୍ରେଡିଟ୍ କାର୍ଡ଼ରେ ମଧ୍ୟ ଇଏ ସ୍ୱାଇପ୍ କରିକି ପଇସା ଉଠେଇବା କାମ କରୁଥିଲା, ଯାହାଫଳରେ କି ତାଙ୍କର ଯେଉଁ ପେଣ୍ଡିଂ ରହିଗଲା ପଇସା ତା କ୍ରେଡିଟ୍ କାର୍ଡ଼ରେ और ତାଙ୍କର ସିବିଲ୍ ସ୍କୋର ଖରାପ ହେଇଗଲା। ଫର୍ଦର ଇଏ କେସ୍ ଆମ ସାମ୍ନାକୁ ଆସିଛି। ତ ଇଏ ଟୋଟାଲ ଇଏ କେସ୍ରେ ଆମକୁ 6 ମୋବାଇଲ ଫୋନ୍ ଏମାନଙ୍କ ପାଖରୁ ରିକଭରି ହେଇଛି, 450 credit card and debit card, around 50ଟା cheque book, 78 passbook, money receipt ଆମକୁ ତିନି ବସ୍ତା ମନି ରିସିପ୍ଟ ବରାମଦ ହେଇଛି, ଯେଉଁଟାକି କାଉଣ୍ଟିଂ କରାଯାଉଛି କେତେ ଆମାଉଣ୍ଟ ଅଛି। ଟୋଟାଲି ଏବେ ସୁଦ୍ଧା ଆମେ ପାଖାପାଖି 2 କୋଟି ପର୍ଯ୍ୟନ୍ତ ଆମେ ସେ ମନି ରିସିପ୍ଟ କ୍ୟାଲକୁଲେଟ୍ କରିସାରିଛୁ। ଆହୁରି ଆମକୁ କ୍ୟାଲକୁଲେସନ୍ କରିବାର ପେଣ୍ଡିଂ ଅଛି, ସେଇଟା କ୍ୟାଲକୁଲେସନ୍ ଆମର କଣ୍ଟିନ୍ୟୁ କରୁଛି। ଆଉ ଇଏ ପୁରା ର୍ୟାକେଟ୍ରେ କେଉଁ କେଉଁ ଲୋକ ଆହୁରି ଇନଭଲ୍ଭ ଅଛନ୍ତି, ସେଇଟା ମଧ୍ୟ ଏବେ ପୁରା କମ୍ପ୍ଲିଟଲି ଆଇଡେଣ୍ଟିଫାଇ ହେଇପାରିନାହିଁ। ପରନ୍ତୁ ଏବେ ସୁଦ୍ଧା ଯେଉଁ ଫର୍ଜ କରିକି ଜଣେ ବ୍ୟକ୍ତି ତାର ଆସୋସିଏଟ୍ ସାଙ୍ଗରେ ଯେଉଁ ଡକ୍ୟୁମେଣ୍ଟ ଫର୍ଜ କରିକି କ୍ରେଡିଟ୍ କାର୍ଡ଼ ଆଣୁଥିଲା, ଯେମିତି ପ୍ରସନ୍ନଜିତ ଦାସ ଆଲିଆସ୍ ରିଙ୍କୁ, ତାର ବୟସ ହେଉଛି 28, ସେ ବ୍ୟକ୍ତି ଆମକୁ ମିଳିଛି। ଆଉ ଜଣେ ବ୍ୟକ୍ତି ମୁକେଶ ମନ୍ତ୍ରୀ, जो कि ଇଏ କ୍ରେଡିଟ୍ କାର୍ଡ ଆଣିକି ବିଜୁ ତ୍ରିପାଠୀକୁ ଦେଉଥିଲା। ଅବଦୁଲ ରହମାନ ଆଉ ରାଜେଶ ଦାସ, ସେ ହସ୍ପିଟାଲର ଏମ୍ପ୍ଲୟିଜ୍ ଅଛନ୍ତି, ବିଲିଂ ଏଜେଣ୍ଟ ହିସାବରେ ଏମାନେ କାମ କରୁଥିଲେ। ଆଉ କାର୍ଡ ସ୍ୱାଇପିଂ କରିକି, ଫ୍ରଡ୍ କରିକି, ସେ କ୍ୟାଶ୍ କାର୍ଡ ସ୍ୱାଇପିଂ ବଦଳରେ ଏ ବିଜୁ ତ୍ରିପାଠୀକୁ ସେମାନେ ପ୍ରୋଭାଇଡ଼ କରାଉଥିଲେ। ଅନ୍ୟ କେଉଁ କେଉଁ ହସ୍ପିଟାଲରେ ଏ ଯେଉଁ ବିଲିଂ ଏଜେଣ୍ଟ ସେମିତି ଲିଙ୍କରେ ରହିଛନ୍ତି, ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଅଛି। ଆହୁରି ଇଏର କେଉଁ କେଉଁ ଲୋକ ୟା ଗ୍ୟାଙ୍ଗରେ ଇନକ୍ଲୁଡେଡ଼ ଅଛନ୍ତି ଆଉ ଅନ୍ୟ ପ୍ରୋସିଡ୍ସ ଆମକୁ କେଉଁଠି ମିଳିବ, ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।